30,000 ଟଙ୍କା ଡାଉନ୍ ପେମେଣ୍ଟ ରହିବ। ଷ୍ଟାର୍ଟିଂ ଆଜି ଦେଖିଥିବା 95,000ରୁ ଆରମ୍ଭ କରିବା ହ୍ୟାଣ୍ଡସେଟ୍ ଗାଡ଼ି। ଆପଣମାନଙ୍କୁ ଦେଇଦେବି 1,75,000ରେ। ଏଇଟା ଆପଣଙ୍କୁ 24ର ରହିବ, 24ର 30ରୁ 31,000 କିଲୋମିଟର ଚାଲିଛି। ପୁରା ଫାଇନାଲ୍ ଟୁ ଫାଇନାଲ୍ ଦେବି 1,25,000।
Single owner?
Single owner.
ତେବେ ଦରକାର ଥିଲା କମ୍ପାକ୍ଟ ଏସ୍ୟୁଭିରେ କ୍ରେଟା ଆଭେଲେବୁଲ୍ ହେଇଯାଇଛି।
CNG petrol. ଆପଣ ସିଏନଜିରେ ଆପଣଙ୍କୁ 30 ପାଖାପାଖି ମାଇଲେଜ ରହିବ, ପେଟ୍ରୋଲରେ ଆପଣ 15-16 ରହିବ, 1.2 ଲିଟର।
CNG ଭଲ ରେଟ୍ ଭାଇ କରିଦଉନାହାନ୍ତି।
ବଢ଼ିଆ ରେଟ୍ ଅଛି, 2,20,000 ଟଙ୍କା। 21ର ଦେଖୁଥିବେ ମାନେ ଅଲ୍ଟୋ ଯଦି ଆପଣ ନେବେ, ପୁରା ଫାଇନାଲ ପ୍ରାଇସ୍ ଏପଟେ ସବୁ ଚାଲିଛି, ଆପଣଙ୍କୁ ଦେଇଦେବି 2,55,000।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ସ୍ମାର୍ଟ ସିଟି ଅଟୋ ଡିଲରେ ଅଲରେଡ଼ି ପ୍ରଭୁ ଭାଇ ଅଛନ୍ତି। ବଢ଼ିଆ ବଢ଼ିଆ ବଜେଟ୍ ଷ୍ଟକ୍ ଆଜି ଆପଣମାନଙ୍କ ପାଇଁ ରହିବ। ମାର୍ଚ୍ଚ ମାସରେ ଯଦି ଆପଣ ଗୋଟେ ଏଣ୍ଡିଂରେ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ସ୍ମାର୍ଟ ସିଟି ଅଟୋ ଡିଲ୍କୁ ଆପଣଙ୍କ ଲିଷ୍ଟ ଗୋଟେ ଥର ଦେଖନ୍ତୁ କେମିତି କ'ଣ କଲେକ୍ସନ୍ ଅଛି। ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ ଆମର ସ୍ମାର୍ଟ ସିଟି ଅଟୋ ଡିଲର ଭାଇ ବାଟ ଟିକେ କହିଦିଅନ୍ତୁ।
ବାଟ ତ ଆମର ସମସ୍ତେ ଜାଣିଛନ୍ତି। ଯୋଉ ବି ନୂଆ ମାନେ, ଯୋଉମାନେ ଭିଉର୍ସ ମାନେ ଆମ ଯୋଡ଼ି ରହୁଛନ୍ତି ଆମ ଚ୍ୟାନେଲରେ, ଆମର ହାଇଟେକ୍ ଛକ ଆସିବେ। ଯଦି କଟକ ପଟୁ ଅଛନ୍ତି, କୁଆଖାଇ ବ୍ରିଜ୍ ପରେ ପରେ ହାଇଟେକ୍ ଛକ, ସ୍ମାର୍ଟ ସିଟି ଅଟୋ ଡିଲ୍ ଆସନ୍ତୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ଗାଡ଼ି ରହୁଛି। ହ୍ୟାଣ୍ଡସେଟ୍ କରିବା ପାଇଁ ବେସିକାଲି ରହୁଛି। 20,000 ଟଙ୍କା ଡାଉନ୍ ପେମେଣ୍ଟ ନେଇ ଲକ୍ଷେ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଅଛି। 20 ଏଜ୍ରୁ ନେଇ 60 ଏଜ୍ ପର୍ଯ୍ୟନ୍ତ ଲୋନ୍ କରିପାରିବା। ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ। ଓଡ଼ିଶାର ଯେକୌଣସି ଲୋକେସନରୁ ଆସିବେ, ଯୋଡ଼ା ବଡ଼ବିଲ ପର୍ଯ୍ୟନ୍ତ ମଧ୍ୟ ଆମେ ଫାଇନାନ୍ସ ଫ୍ୟାସିଲିଟି ରହିବ। ମିନିମମ୍ 600 କିଲୋମିଟର ରହିବ।
All over Odisha?
ହଁ, ପୁରା ଫାଇନାନ୍ସ କରିକି ଆପଣ ଦେବେ। ଯଦି କ୍ୟାସ୍ ନେବେ, ସେମ୍ ଡେରେ ଆପଣମାନେ ଆସି ଘଣ୍ଟାରୁ 2 ଘଣ୍ଟା ଭିତରେ ପେପର ୱାର୍କ କରିକି ଗାଡ଼ି ନେଇକି ଯାଇପାରିବେ। ଆଉ ଷ୍ଟାର୍ଟିଂ ଆଜି ଦେଖିଥିବା 95,000ରୁ ଆରମ୍ଭ କରିବା ହ୍ୟାଣ୍ଡସେଟ୍ ଗାଡ଼ି।
ଷ୍ଟାର୍ଟିଂ ପ୍ରାଇସ୍ କେତେ ଭାଇ?
ଦେଖିପାରୁଥିବେ, ଗୋଟେ ସୁନ୍ଦର କଣ୍ଡିସନ ଅଛି।
ଏଇଗୁଡ଼ା 95ରେ?
ହଁ, 95 ପୁରା ଆସିବ ଆପଣଙ୍କୁ 2012ର। ପୁଣି ଆପଣ ବର୍ଷେ ଦେଢ଼ ବର୍ଷ ପରେ ପୁଣି 5 ବର୍ଷ ପେପର କରିକି ଆପଣ ଚଲେଇ ପାରିବେ।
ଆଜ୍ଞା, 2012ର ଅଛି ଏଇଟା?
ଆଉ ଆଜ୍ଞା, 12ର ପେପର ହେପର ଅପଡେଟ୍ ଅଛି। ଏସି, ମ୍ୟୁଜିକ୍। ଖରା ଯେହେତୁ ଆଗକୁ ଆସୁଛି, ଗୋଟେ କମ୍ ବଜେଟରେ ଗାଡ଼ି ସମସ୍ତଙ୍କୁ ଦଉ ମାନେ ଦିଆହେବ। ତେଣୁକରି ଆପଣମାନେ ଆସନ୍ତୁ, ଯେଉଁମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଆଉ କମ୍ ବଜେଟରେ ଗାଡ଼ି ଗୁଡ଼ାକ ସବୁ ଅଛି, ଆପଣ 95,000 ଏଇ ଗାଡ଼ିଟି ଆପଣ ନେଇକି ଯାଇପାରିବେ।
95,000?
ଆଜ୍ଞା।
ହ୍ୟୁଣ୍ଡାଇର ଇଅନଟା ବି କୋଉ ଇୟର?
ଇଅନଟା ଆପଣ ରହିବ 18 ଗାଡ଼ି ଅଛି, ସେକେଣ୍ଡ ଓନର ରହିବ, ପେଟ୍ରୋଲ। ଆଉ 68,000, 55 କି 68 ଭିତରେ ଚାଲିଛି। ଆପଣଙ୍କୁ ଦେଇଦେବି 1,80,000ରେ।
1,80,000।
18।
Down payment କେତେ?
30,000 ଟଙ୍କା ଡାଉନ୍ ପେମେଣ୍ଟ ରହିବ, 1.5 ଲକ୍ଷ ଟଙ୍କା ଲୋନ୍ ହେବ।
ହେଇଯିବ?
ମାସକୁ 3-4 ହଜାର ଭିତରେ ଇଏମ୍ଆଇ ଆସିବ।
ଆଜ୍ଞା, ତେବେ ସମସ୍ତେ ସବୁ ଭାଇ ମାନେ ଖରାଦିନେ ଥଣ୍ଡା ହେଇଯିବା ଦରକାର।
ନିଶ୍ଚିତ ଭାଇ, ଏସି ଫେସି ସବୁ ୱାର୍କିଂ କରୁଛି, ପାୱାର ଷ୍ଟିୟରିଂ, ସେଣ୍ଟ୍ରାଲ ଲକିଂ ସବୁ ପାଇବେ।
5 ବର୍ଷ ଯଦି ଫାଇନାନ୍ସ କରିବା, ଏଇ ଗାଡ଼ି ନେଇପାରିବା?
ହଁ, 21ର ଦେଖୁଥିବେ ମାନେ ଅଲ୍ଟୋ ଯଦି ଆପଣ ନେବେ, ପୁରା ଫାଇନାଲ ପ୍ରାଇସ୍ ଏପଟେ ସବୁ ଚାଲିଛି, ଆପଣଙ୍କୁ ଦେଇଦେବି 2,55,000, ଆଣ୍ଡ୍ରଏଡ୍ ବ୍ୟାକ୍ କ୍ୟାମେରା ସହିତ, ହ୍ୱାଇଟ୍ କଲର।
55ରେ?
21ର ଫାଷ୍ଟ ଓନର।
ଭାଇ ଅଲ୍ଟୋ କହୁଛନ୍ତି 2.5 ଲକ୍ଷ।
ନା, ଆମ ପାଖରେ ଭାଇ ଯେତେବେଳେ ନିଶ୍ଚିନ୍ତ।
ଦେବେ ଲକ୍ଷେ 2 ଲକ୍ଷ
21ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 72,000 ଚାଲିଛି। ଗାଡ଼ିରେ ଆଣ୍ଡ୍ରଏଡ୍ ବ୍ୟାକ୍ କ୍ୟାମେରା, ଆସେସରି ସବୁ ଲାଗିଯାଇଛି। ଆପଣଙ୍କୁ ଇନ୍ସୁରାନ୍ସ ୱାନ୍ ଇୟର ରହିବ, ଓନରସିପ୍ ଫ୍ରି ରହିବ, ଆପଣଙ୍କୁ କରିକି ଦିଆହେବ। ଆପଣଙ୍କୁ ଦେଇଦେବି 2,55,000 ଦେବେ, ଟଙ୍କା 40ରୁ 50,000 ଟଙ୍କା ଭିତରେ ଯଦି ଡାଉନ୍ ପେମେଣ୍ଟ ଦେବେ, ମାସକୁ 5-6 ହଜାର ଭିତରେ ଇଏମ୍ଆଇ ଭିତରେ କରେଇଦେବା।
ହବ। 5 ବର୍ଷ ଖୁସିରେ ହବ ଆଉ, ନୁହଁ?
ଆଜ୍ଞା। ଆଉ ଗୋଟେ ଦେଖନ୍ତୁ।
Next again Alto K10।
Alto K10 ଅଛି, 2014ର, ଫାଷ୍ଟ ଓନର, 70,000 କିଲୋମିଟର ଚାଲିଛି। ଗାଡ଼ି ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଆପଣ ଟାୟାର ଠାରୁ ନେଇକି ବଡି ସ୍କ୍ରାଚ୍ ବି କୌଣସି ପ୍ରକାର ନାହିଁ। ୱାସିଂ ପଲିସ କରାଇ ଦେଇଛି, ଯେମିତି 10,000 ଗୋଟେ ଖାଲି ସର୍ଭିସ ହବ, ଘରକୁ ଗାଡ଼ି ନେବେ। ଆଉ ଯିବା ଆସିବା ପାଇଁ ଫୁଏଲ୍ ମଧ୍ୟ ଦିଆଯିବ। ଆପଣମାନଙ୍କୁ ଦେଇଦେବି 1,75,000ରେ, 30,000 ଟଙ୍କା, 35,000 ଟଙ୍କା ୟା ବି ଉପରେ ଡାଉନ୍ ପେମେଣ୍ଟ ଦେଲେ ଆପଣ ଏଇ ଗାଡ଼ି ନେଇପାରିବେ। ଆରାମସେ ଫଣ୍ଡିଂ ହେବ। 14ର ଫାଷ୍ଟ ଓନର ଅଲ୍ଟୋ K10, ମାର୍କେଟରେ ବୁଝିବେ, ଏଇ କଣ୍ଡିସନର ଆଉ ଏଇ ପ୍ରାଇସ୍ରେ ଦେବେନି। 1,75,000ରେ ଆପଣମାନେ ନେଇକି ଯାଇପାରିବେ କେବଳ ସ୍ମାର୍ଟ ସିଟି ଅଟୋ ଡିଲ୍ରେ।
1,75,000।
1,75ରେ ସ୍ମାର୍ଟ ସିଟି ଅଟୋ ଡିଲ୍ରେ।
175ରେ ଆପଣ ପରଚେସ୍ କରିପାରିବେ। ଆଉ ଯଦି ଦରକାର ଅଲ୍ଟୋ, ପୁରା ଲାଇନ୍ ଲାଗିଛି, ହାଟ ଲାଗିଛି ପୁରା। ଇଏ କୋଉ ଇୟର?
ଆଉ ଗୋଟେ ଗାଡ଼ି ଦେଖିବେ, 18 ଗାଡ଼ି ଅଛି, ସେକେଣ୍ଡ ଓନର, ପେଟ୍ରୋଲ ରହିବ। ଇଏ ବି ସେଇ 30-40 ହଜାର ଭିତରେ ଡାଉନ୍ ପେମେଣ୍ଟ ରହିବ। ପ୍ରାଇସ୍ ରହିବ 2,25,000 ଫାଇନାଲ।
225?
ପୁରା ଫାଇନାଲ 225।
25,000 ଦେଲେ ହବ?
ଆଜ୍ଞା, 25ରୁ 30 ହଜାର ଟଙ୍କା ମ୍ୟାକ୍ସ ମ୍ୟାକ୍ସ। ଯଦି 700 ଏବଭ ସିବିଲ୍ ରହୁଛି, ଆପଣ ଇନକମ୍ ସୋର୍ସ ଅଛି 15ରୁ 16 ହଜାର ମାସକୁ, ତାହେଲେ ଆପଣ ଅଲ୍ଟୋ ଗାଡ଼ି, ୱାଗନର ଗାଡ଼ି ଏଇଭଳିଆ ବଜେଟରେ ଆପଣ ଆରାମସେ ନେଇକି ଯାଇପାରିବେ।
ନେଇପାରିବେ।
ଆଜ୍ଞା।
ଏଗେନ୍ ଆଉ ଗୋଟେ ବଜେଟ୍ ଅଛି।
ଆଉ ଗୋଟେ ସ୍ପାର୍କ ସ୍ପାର୍କ ଓଡି ନମ୍ବର ଓଡି ନମ୍ବର ପାଇବେ, ଫାଷ୍ଟ ଓନର ପାଇବେ, 31,000 କିଲୋମିଟର ଚାଲିଛି, ସିନିୟର ସିଟିଜେନଙ୍କ ଗାଡ଼ି।
ଯୋଉଟାକୁ cash ନେଇଯିବେ, ନୁହଁ?
ପୁରା ଫାଇନାଲ ଟୁ ଫାଇନାଲ ଦେବି 1,25,000।
Single owner?
Single owner ପୁରା।
1,25,000?
ଫାଷ୍ଟ 1,25,000ରେ ଇନ୍ସୁରାନ୍ସ ରହିବ, ପଲ୍ୟୁସନ୍ ରହିବ, ଓନରସିପ୍ ଫ୍ରି ଅଫ୍ କଷ୍ଟରେ ରହିବ।
କରିକି ଦେବେ।
କେବଳ ଫାଇନାନ୍ସ ନେଲେ ଆପଣ ଓନରସିପ୍ ଚାର୍ଜେସ୍ ରହୁଛି। କ୍ୟାସ୍ ନେଲେ ଆମ ତରଫରୁ ଫାଇନାନ୍ସ ଠାରୁ କ୍ୟାସ୍ରେ ଅଳ୍ପ ହାଲକା ଡିସକାଉଣ୍ଟ ଆଉ ଟିକେ ଅଧିକା କରଉ, 5-10 ହଜାର ଅଧିକା।
ଆପଣ କରିକି ଦିଅନ୍ତି ବୋଧେ କ୍ୟାସ୍?
ହଁ, କ୍ୟାସ୍ ନେଲେ ଆମେ କରିକି ଦେବୁ। ଫାଇନାନ୍ସ ନେଲେ କେବଳ ଚାର୍ଜେସ୍ ଫୁଲ୍, ନହେଲେ ଆଉ ୱାସିଂ, ପଲିସ୍, 10,000 ସର୍ଭିସ୍। ଏକ୍ସଚେଞ୍ଜ ବି କରିପାରିବେ। ଆପଣଙ୍କ ପାଖରେ ଯଦି ଗାଡ଼ି ଚାହୁଁଛନ୍ତି ଆମ ପାଖରେ ସେଲ୍ କରିବା ପାଇଁ, ସେଲ୍ କରିବି, ଏକ୍ସଚେଞ୍ଜ କରିକି ଗାଡ଼ି।
ଏଇ ଗାଡ଼ିଟାକୁ ଅଲ୍ଟୋ
ହୋଣ୍ଡା ସିଟି, ହୋଣ୍ଡା ସିଟି ଦେଇଦେବି 5 ବର୍ଷ ପେପର ଅପଡେଟ୍ ସହିତ 1,90,000।
ତାହେଲେ ଅଲ୍ଟୋ ଦାମରେ ମିଳିବ?
ଫାଇନାଲ। ପୁରା ହୋଣ୍ଡା ସିଟି ଭଲ କଣ୍ଡିସନର ଗାଡ଼ି ଅଛି। ଆପଣ ଚଲେଇ ଦେଖିବେ, କଣ୍ଡିସନ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ।
କୋଉ year ଭାଇ
ଏଇଟା ଆପଣଙ୍କର ସେଇ 9-10ର ଆର୍ ଆର୍ ହେଇଯାଇଛି।
5 ବର୍ଷ ପାଇଁ ଆର୍ ଅଛି ନୁହଁ?
ହଁ।
5 ବର୍ଷ ନେଇ ଖୁସିରେ ଚଲେଇବେ।
ଆରାମସେ ଚଲେଇବେ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ, ପେଟ୍ରୋଲ ରହିବ ଆଜ୍ଞା।
ପେଟ୍ରୋଲ ଗାଡ଼ି ଅଛି। ଏପଟ ସାଇଡ୍
ମାଇଲେଜ 16-17 ବି ରହିଯିବ। କଣ୍ଡିସନ ବି ତ ଭଲ ଅଛି, କ'ଣ ଅଛି, ଆପଣ ନେଇକି ଆରାମସେ ଭଡ଼ା କରିପାରିବେ, ପର୍ସନାଲି ବି ୟୁଜ୍ କରିପାରିବେ।
ତେବେ ଦରକାର ଥିଲା କମ୍ପାକ୍ଟ ଏସ୍ୟୁଭିରେ କ୍ରେଟା ଆଭେଲେବୁଲ ହେଇଯାଇଛି। ଭାଇ, କୋଉ ଇୟର ଏଇଟା?
କ୍ରେଟା ଭାଇ ରହିବ ଆପଣଙ୍କୁ ରହିବ 15 ସେପ୍ଟେମ୍ବରର, ଡିଜେଲ, 1.4 ଡିଜେଲ।
ସେଇଗୁଟାକ ନା ଆଉ ଗୋଟେ?
ନାଇଁ, ବୋଧେ ମାସେ ତଳେ ବୋଧେ ହେଇଥିଲା ଭିଡ଼ିଓ। ନାଇଁ, ଏଇ ଗୋଟେ ରହିଯାଇଛି, ଫାଇନାନ୍ସରେ ଜଣଙ୍କର ପଡ଼ିଥିଲା, ଯେହେତୁ ମେଡିକାଲ ଇସ୍ୟୁ ହେଲା କ୍ୟାନସେଲ ହେଇଛି। ଯୋଉ ବି ଭାଇମାନେ ଖୋଜିବେ, 4,50,000ରେ ନେଇକି ଯାଇପାରିବେ।
ମାନେ ଅଣ୍ଡର 5 ଲାଖରେ କ୍ରେଟା।
ହଁ, 4,50,000, ଲୋନ୍ ବି ହେଇଯିବ। 50ରୁ 80 ହଜାର ଭିତରେ ଡାଉନ୍ ପେମେଣ୍ଟ ରହିବ। କ୍ରେଟା ଭଳିଆ ଗାଡ଼ି ଆପଣ ନେଇପାରିବେ ଲୋନ୍ କରିକି।
ସେ ଭାଇ ଭାଇ କେତେ ଚଲେଇ ଦେଇଥିଲେ ଯେ
3 ବର୍ଷ ଖଣ୍ଡେ ଲୋନ୍ ହେଇଯିବ। 68 ଭଳିଆ ଆରାଉଣ୍ଡ ପାଖାପାଖି ଚଲେଇଛନ୍ତି ଗାଡ଼ି ଆଜ୍ଞା।
ଭଡ଼ା ବଡ଼ି ପାଇଁ ଗୋଟେ ଡିଜାୟାର ଭାଇ ଖୋଜୁଥିଲେ, ଆସିଯାଇଛି। ଆପଣମାନଙ୍କ ପାଇଁ।
ଡିଜାୟାର ଆପଣ ପେଟ୍ରୋଲ ପାଇବେ, ଓନ୍ଲି ପେଟ୍ରୋଲ, 23-24 ମାଇଲେଜ ପାଇବେ। ଆଉ ଫାଷ୍ଟ ଓନର ଯେହେତୁ ଗାଡ଼ି ଅଛି, ବଢ଼ିଆ ନମ୍ବର ଅଛି, 22ର BS6ରେ ଗାଡ଼ି। ଟଙ୍କା ସେଇ 70-80 ହଜାର ଡାଉନ୍ ପେମେଣ୍ଟ ଦେବେ, ଆପଣଙ୍କୁ ରହିବ ଫାଇନାଲ ଟୁ ରହିବ 4,80,000।
480?
480, 22ର ଗାଡ଼ି, ଫାଷ୍ଟ 80,000 ଭିତରେ ଡାଉନ୍ ପେମେଣ୍ଟ ଦେବେ, ମାସକୁ ସେଇ 10-11 ହଜାର ଭିତରେ EMI ଆସିବ।
22ର।
4 ବର୍ଷ ଭଳିଆ ଫଣ୍ଡିଂ କରେଇଦେବି ଆପଣଙ୍କୁ।
ଟୁର୍ ଦରକାର ନାହିଁ, ଟୁର୍ ଛାଡ଼ି ଦିଅନ୍ତୁ, ଜେଡିଆଇ ଜେଡଏକ୍ସ ନିଅନ୍ତୁ ଆପଣ।
ZXI ପ୍ଲସ୍, ZXI plus.
କୋଉ year?
ଦେଖନ୍ତୁ, OD 10 C 7032, ଗୋଟେ ଭଲ ନମ୍ବର ପାଇବେ।
କୋରାପୁଟ।
15 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର, ଆଉ ପ୍ରିମିୟମ ଗାଡ଼ି କି ଆଉ ଟପ୍ ମଡେଲ ଗାଡ଼ି, ଆଉ ମେଣ୍ଟେନାନ୍ସ ପୁରା ଫ୍ରି। ଆପଣ push button start, steering control, ଆପଣଙ୍କୁ ଏୟାର ବ୍ୟାଗ୍ ରହିବ, ଡୁଆଲ ଏୟାର ବ୍ୟାଗ୍ ରହିବ। ଟପ୍ ମଡେଲ ଯେହେତୁ ଗାଡ଼ି ଅଛି, ପୁରା କଷ୍ଟମର ଦମଦାର ରଖିଥିଲେ, ଜଣେ ଭଲ ଅଫିସର, ଭିଜିଲାନ୍ସ ଅଫିସରଙ୍କ ଗାଡ଼ି।
ସିଙ୍ଗଲ?
ହଁ, ସିଙ୍ଗଲ ଓନର ଗାଡ଼ି। ଆପଣ ଆଜ୍ଞା, ବଢ଼ିଆ ରେଟ୍ ଅଛି, ଆପଣଙ୍କୁ ଦେଇଦେବି 3,60,000। 50-60 ହଜାର ଡାଉନ୍ ପେମେଣ୍ଟ ଆଣିକି ଆସନ୍ତୁ, ଆପଣଙ୍କୁ 2ରୁ 3 ବର୍ଷ ଲୋନ୍ କରେଇଦେବି ଏ ଗାଡ଼ି ଉପରେ।
ହେଇପାରିବ ନୁହଁ?
ଆଜ୍ଞା, ଆରାମସେ ଫଣ୍ଡିଂ ହବ।
ଗ୍ରାଣ୍ଡ ଆଇଟେନ୍ ଅଛି ଆପଣମାନଙ୍କ ପାଇଁ, ହୁଣ୍ଡାଇର କଟକ ନମ୍ବର ଗାଡ଼ି। ଇଏ ଭାଇ କୋଉ
ଇଏ ବି ଜଣେ ଆମର ଅଫିସରଙ୍କ ଗାଡ଼ି, ପୋଲିସ ଅଫିସରଙ୍କ ଗାଡ଼ି, ବଢ଼ିଆ କଣ୍ଡିସନରେ ଅଛି, ଜବରଦସ୍ତ, 40,000 କିଲୋମିଟର ଚାଲିଛି, 19 ଅକ୍ଟୋବରର, ଫାଷ୍ଟ ଓନର, ପେଟ୍ରୋଲ। ଆ ବି 30 ମାନେ 70-80 ହଜାର ଡାଉନ୍ ପେମେଣ୍ଟ ଦେବେ। ପ୍ରାଇସ୍ ରହିବ 3,80,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଗ୍ରାଣ୍ଡ ଆଇଟେନ୍ 19 ଲାଷ୍ଟ, ଟାୟାର ଦେଖିବେ, ଚାରି କି ଚାରି ପୁରା ବ୍ରାଣ୍ଡ ନ୍ୟୁ ଟାୟାର। 40,000 40,000 କିଲୋମିଟର ଚାଲିଛି ଗାଡ଼ି, ଖାଲି ଥୁଆ ହେଇକି ଟାୟାର ଖରାପ ହେଇଛି, ଚେଞ୍ଜ ହେଇଛି।
ମରିନି ଆଉ। 40,000 ନୁହଁ?
ଚେଞ୍ଜ ହେଇଯାଇଛି। ଆପଣ ଚାହିଁଲେ ବି ସର୍ଭିସ ରେକର୍ଡ ଚେକ୍ କରିପାରିବେ।
କେତେ ଦେବେ? କେତେ?
3,80,000।
କୋଉ ଇୟର?
ଏଇଟା ହେଉଛି 19 October, first owner, 1.2 litre sports model ଅଛି।
370?
3 ଲକ୍ଷ 80।
80।
ତା ବି ନେଗୋସିଏସନ୍।
ନେଗୋସିଏସନ ହେଇପାରିବ।
ଆଜ୍ଞା।
ହ୍ୟୁଣ୍ଡାଇର ଆଇଟେନ୍ ବି ମଧ୍ୟ ଆଭେଲେବଲ।
ଆଇଟେନ୍ ଅଛି। ଇଏ ବି ଜଣେ ପୋଲିସ ଭାଇମାନଙ୍କର ଗାଡ଼ି, ମୋରି ପାଖରେ ଟିକେ ଯାଇଥିଲା, ପୁଣି ଏକ୍ସଚେଞ୍ଜ ହେଇଯାଇଛି। ସିଏନଜି ପେଟ୍ରୋଲ, ଆପଣ ସିଏନଜିରେ ଆପଣଙ୍କୁ 30 ପାଖାପାଖି ମାଇଲେଜ ରହିବ, ପେଟ୍ରୋଲ ଆପଣ 15-16 ରହିବ, 1.2 ଲିଟର।
କରିଦଉନାହାନ୍ତି।
ବଢ଼ିଆ ରେଟ୍ ଅଛି, 2,20,000 ଟଙ୍କାରେ ଭାଇ ଦେଇଦେବା।
220?
2 ଲକ୍ଷ 20 ଲୋନ୍ ହେଇଯିବ, 60ରୁ 70 ହଜାର ଭିତରେ ଡାଉନ୍ ପେମେଣ୍ଟ ଆଣିକି ଆସନ୍ତୁ।
କୋଉ year ଭାଇ?
ଏ ଗାଡ଼ି ଉପରେ ଲୋନ୍ ହେଇଯିବ। 13 ନଭେମ୍ବର ଗାଡ଼ି ଅଛି, ପେଟ୍ରୋଲ ଆଉ ହଁ, ପେଟ୍ରୋଲ ୱିଥ୍ ସିଏନଜି।
With CNG? ନେକ୍ସଟ ଗୋଟେ ଅଛି ଅଲ୍ଟୋର K10 ନୂଆ ସେପ୍ରେ। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କୁ 24ର ରହିବ, 24ର, 30ରୁ 31 ହଜାର କିଲୋମିଟର ଚାଲିଛି।
ମାତ୍ର?
5 ବର୍ଷ ଲୋନ୍ କରାଇଦେବା, ଲୋନ୍ ବି ଫ୍ରି ଗାଡ଼ି ଅଛି, ଆପଣ ଚେକ୍ କରିପାରିବେ।
ଦବା କେତେରେ?
ବ୍ଲୁ କଲର ଗାଡ଼ି, ନୂଆ ଗଲେ ଆପଣଙ୍କୁ 6 ଲକ୍ଷ 20 30, ତା କଥା ଭୁଲି ଯାଆନ୍ତୁ। ଯେହେତୁ ଏବେ ଜିଏସଟି ପ୍ରାଇସ୍ କମ୍ ଅଛି, ଆମେ ପ୍ରାଇସ୍ ଟିକେ କମେଇଛୁ, 3,55,000 ଫାଇନାଲ୍ ହେବ।
355?
ଆଜ୍ଞା, 3,55,000।
5 ବର୍ଷ ପାଇଁ ଲୋନ୍ ହବ?
ଆରାମସେ ଫଣ୍ଡିଂ ହେଇଯିବ ଗାଡ଼ି।
କେତେ ଟଙ୍କା ଡିପି ଧରି?
ଡିପି 50,000 ଟଙ୍କା ଧରିକି ଆସନ୍ତୁ।
ମାସକୁ ଇଏମଆଇ କେତେ ଦେବା?
ମାସକୁ 6ରୁ 7 ହଜାର ଭଳିଆ ଭରିବାକୁ ପଡ଼ିବ ଆପଣଙ୍କୁ।
ଗୋଟେ ଧରିକି ଚାଲିବ ଆଉ ନା?
ଆଜ୍ଞା, ବଢ଼ିଆ ନମ୍ବର ଅଛି, OD 02 CP number ଅଛି, ଆପଣ ଚାହିଁଲେ ଚେକ୍ କରିବେ।
ଗାଡ଼ି ପୁରା ଚିକଣ।
24ର ଗାଡ଼ି, ୱାରେଣ୍ଟି ପାଇବେ, କମ୍ପାନୀର ୱାରେଣ୍ଟି।
ପଲିଶଟା ଦରକାର।
ହଁ, ସେଟା ଧୁଆ ଧୁଇ ବାହାରେ ରହୁଛି, ଡଷ୍ଟ ଫଷ୍ଟ ସେଟା କରିକି ଦିଆହବ ଆପଣଙ୍କୁ।
ତେବେ ସେଲେରିଓ ଏକ୍ସ।
ସେଲେରିଓ। ହଁ, ସେଲେରିଓ, ହଁ, ZXI model ଅଛି, 2018 ଗାଡ଼ି, ପ୍ରାଇସ୍ ଅଛି 3 ଲକ୍ଷ 40, ତା ବି ନେଗୋସିଏସନ୍ ରହିବ। ତାପରେ ସେଇ 30-40 ହଜାର ଭିତରେ ଡାଉନ୍ ପେମେଣ୍ଟ ରହିବ।
ମାନୁଆଲ ଅଛି?
ହଁ।
ମାନୁଆଲରେ ଅଛି?
ମାନୁଆଲ ଗିୟର ହବ, ଅଟୋମେଟିକ୍ ମାନୁଆଲ, 18, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ।
ପେଟ୍ରୋଲ।
ଯେଉଁମାନେ ୱାଗନର, ସେଲେରିଓ ଖୋଜୁଛନ୍ତି, ଆପଣ ଆରାମସେ ଆସିକି ନେଇକି ଯାଇପାରିବେ ଆଜ୍ଞା।
ଯାଇଛି କେତେ? ଚଲେଇ ଯାଇଛନ୍ତି କେତେ ଭାଇ?
ସେ 60 ଭିତରେ ପାଖାପାଖି ଆରାଉଣ୍ଡ ଚାଲିଛି ଆଉ।
ଏବେ ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ କଲର ଅପସନ୍ ଆଭେଲେବୁଲ ଅଛି। ଏବେ କୋଉ ଇୟର ଥିଲା?
ଏଇଟା ଆପଣଙ୍କୁ ରହିବ 16ର ଗାଡ଼ି ଅଛି, ସେକେଣ୍ଡ ଓନର, ପେଟ୍ରୋଲ, ବଢ଼ିଆ ଅଛି, କଲର ଅପସନରେ ଅଛି ଗ୍ରାଣ୍ଡ ଆଇଟେନ୍। ଯାହାକୁ ଯେଉଁ କଲର ସୁଇଟେବୁଲ୍ ହେବ, ଆପଣମାନେ ଦେଖିପାରିବେ। ପ୍ରାଇସ୍ ରହିବ ଆପଣଙ୍କୁ ଦେଇଦେବି 3,20,000, ତା ବି ନେଗୋସିଏସନ୍ ରହିବ ଆଜ୍ଞା।
ତିନି କୋଡ଼ିଏ? 3,20,000।
ଆଜ୍ଞା।
Single owner?
Second owner ରହିବ।
Second owner ଅଛି।
petrol. ହଁ।
320 ଭାଇ, ଫାଇନାନ୍ସ କେତେ ଦିନ ହେଇଯାଉଛି?
ଫାଇନାନ୍ସ ଦେଖନ୍ତୁ, ଆପଣ ଯଦି ଡକୁମେଣ୍ଟ ପ୍ରୋଭାଇଡ଼ କରିଦେଉଛନ୍ତି, ଆଧାର, ପ୍ୟାନ୍, ଘରର ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମାସର, ଆଉ ଯେଉଁମାନେ ଜବ୍ କରୁଛନ୍ତି ସାଲେରୀ ସ୍ଲିପ୍, ଏସବୁ ଯଦି ଦରକାର, ଆଉ ଯଦି GST ID ଥିବ, ଆହୁରି ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରଖିବା। ତେଣୁ ଲୋନ୍ ହେଇଯିବ। ପାଖାପାଖି ଲୋକେସନ୍ ହେଲେ ଆପଣ ଗୋଟେରୁ 2 ଦିନ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ହେଇଯାଉଛି। ଆଉ ତାପରେ ଆପଣ ବୁକିଂ କଲା ପରେ ଆମେ ପ୍ରୋସେସ୍ କରିବୁ, ତାପରେ ଲୋନ୍ ହେଲା ପରେ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେବେ। ନହେଲେ ମିନିମମ୍ 7ରୁ 8 ଡେଜ୍। ଆଉ ଡକୁମେଣ୍ଟ ତ କଷ୍ଟମର ଅଧା ଆଣିଲେ ଅଧା ଆଣୁନାହାନ୍ତି, କ'ଣ କରାଯିବ? ଯେତେ ଲେଟ୍ କରିବେ ସେତେ ଲେଟ୍ ହେବ।
Cooperate କରିବା ଦରକାର ସମସ୍ତେ, ନାଇଁ?
ନିଶ୍ଚିତ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବାକୁ ପଡ଼ିବ। ଆଉ ଗୋଟେ ଦେଖନ୍ତୁ।
ତେବେ again ଆଉ ଗୋଟେ WagonR ଅଛି ଆପଣମାନଙ୍କ
ଆଜ୍ଞା, WagonR। ଇଏ ବି ସେଇ 35-40 ହଜାର ଭିତରେ ଡାଉନ୍ ପେମେଣ୍ଟ ରହିବ। 14 ସେପ୍ଟେମ୍ବରର ପେଟ୍ରୋଲ, ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କୁ ପ୍ରାଇସ୍ ରହିବ 2,35,000।
235?
ହଁ, ତା ବି ଡିସକାଉଣ୍ଟ ହେଇଯିବ, ହାଲକା ଫୁଲକା ହବ।
ଡିପିରେ ହବ?
ଆଜ୍ଞା, ଆରାମସେ ଫଣ୍ଡିଂ ହବ। ମାରୁତି ସୁଜୁକି ଗାଡ଼ି କହିବାକୁ ପଡ଼ିବ ନା, ଆରାମସେ।
235?
ଆଜ୍ଞା, 2,35 ହଜାରରେ ଆପଣ ନେଇପାରିବେ ୱାଗନର, 14 ସେପ୍ଟେମ୍ବରର, ପେଟ୍ରୋଲ, 18ରୁ 20 ମାଇଲେଜ ରହିବ। କଣ୍ଡିସନ ପୁରା ଭଲ ଅଛି, ଆପଣ ନିଜେ ଚଲେଇକି ଦେଖିବେ।
ଦେଖିବେ ନାଇଁ?
ଆଜ୍ଞା।
ଏବେ ଗୋଟେ ବଢିଆ ଗାଡି ଅଛି, ଲମ୍ବା ଚଉଡ଼ା ସେଟା, that two diesel ଅଛି ଗାଡି।
ହଁ, ସିଆଜ।
ବହୁତ ରେୟାର।
ସିଆଜ।
ପୁଣି ଡିଜେଲ।
ହଁ, ଭିଡିଆଇ ଅପସନାଲ ମଡେଲ ଅଛି। ନମ୍ବରଟି ବି ଦେଖିପାରୁଥିବେ, ପ୍ରିମିୟମ ନମ୍ବର ଅଛି, ଡବଲ ଟୁ ଥ୍ରୀ ଟୁ।
ଗାଡି ଯେମିତି ନମ୍ବର ସେମିତି ନାଇଁ?
ପର୍ସନାଲ ୟୁଜ୍ ହୋଇଥିଲା, 96,000 ପୁରା ଜେନୁଇନ୍ ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କୁ ଦେଇଦେବି 4,50,000, ତା ବି ନେଗୋସିଏସନ୍ ପ୍ରାଇସ୍ ରହିବ।
450?
ହଁ, 2017 ସେପ୍ଟେମ୍ବରର ଡିଜେଲ ଫାଷ୍ଟ ଓନର ଗାଡ଼ି ଅଛି ଆଜ୍ଞା।
ସିଆଜ ନାଇଁ?
ସିଆଜ। ଆଉ ଡିଜେଲ ତ ମାଇଲେଜ ଆପଣଙ୍କୁ ରହିବ ଯାହା ବି ହେଲେ 20 ଏବଭ ରହିଯିବ ମାଇଲେଜ। ସୁଇଫ୍ଟ ଇଞ୍ଜିନ୍ ଆପଣ ଜାଣିଛନ୍ତି, ଭଡ଼ା ବି କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ, ଭଡ଼ା ବି କରିପାରିବେ, ଦୁଇ ପଇସା ଇନକମ୍ ବି କରିପାରିବେ।
ସିଆଜ ନାଇଁ? ସବୁ ଆଡ଼ିକି ସୁହାଇବ,
ସବୁ ଆଡ଼କୁ ପାଇବ ଆପଣଙ୍କୁ। ଆଉ ଗୋଟେ ଦେଖନ୍ତୁ
ତେବେ ଡିଜେଲ କଥା ଯେତେବେଳେ ଉଠିଛି ଭାଇ, ଅଲରେଡି ସୁଇଫ୍ଟ କଥା ଉଠେଇ ଦେଇଛନ୍ତି, ରଖିବିଛନ୍ତି। ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କୁ ରହିବ 16 ସେପ୍ଟେମ୍ବରର, 3,40,000, 30,000 ଟଙ୍କା ହେଉଛି। ଆସିଲା ପରେ ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ରହିବ। ଗାଡ଼ି ପୁରା ୱାସିଂ ପଲିସ୍ କରିକି ଆପଣଙ୍କୁ ଦିଆଯିବ। ଆପଣଙ୍କୁ ଅପଡେଟ୍ ପେପର ସହିତ ପାଇବେ 3,30,000ରେ।
330।
2016 ଲାଷ୍ଟର, ଟଙ୍କା ସେଇ 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ି ଆପଣଙ୍କ ଘରକୁ ନେଇକି ଯିବେ ଆଜ୍ଞା। ଆଉ ଗୋଟେ ଆଉ ଗୋଟେ ଦେଖନ୍ତୁ, ପେଟ୍ରୋଲ ରହିବ, ଗୋଟେ ମଡିଫିକେସନ ସୁଇଫ୍ଟ ଅଛି, 19ର ଗାଡ଼ି ଅଛି, ଫାଷ୍ଟ ଓନର।
ତେବେ ଏଗେନ୍ ଆଉ ଗୋଟେ ସୁଇଫ୍ଟ ଅଛି, ନୂଆ ଜେନେରେସନ।
ଇଏ ବି 5 ବର୍ଷ ଲୋନ୍ ହେଇଯିବ।
ZXI ନା କଣ?
ନାଇଁ, ଏଟା VXI। Customer ପୁରା ଆଫ୍ଟର ମାର୍କେଟ 1 ଲାଖ ଭଳିଆ ଖର୍ଚ୍ଚ କରିଦେଇଛନ୍ତି। ପ୍ରାଇସ୍ ରହିବ ଆପଣଙ୍କୁ 4,50,000, ପୁରା ଫାଇନାଲ ରହିବ। 19ର ଗାଡ଼ି, ଲକ୍ଷେ ଟଙ୍କା ଭଳିଆ ଆସେସୋରି ଆପଣ ଆଇଲେ ବିଲ୍ ସହିତ ଦେଇଦେଇ, ମାସେ ତଳେ ଲାଗିଛି ସବୁ, ଆପଣ ନିଜେ ଜାଣିପାରିବେ। ଗାଡ଼ିର କଣ୍ଡିସନ ଦେଖନ୍ତୁ, ଜମା 60,000 ପାଖାପାଖି, ସେଇ 66,000, 67,000 ଚାଲିଛି। ଜଣେ ଡକ୍ଟରଙ୍କ ଗାଡ଼ି ଅଛି। ଗାଡ଼ି ଆପଣ ଚାହିଁଲେ ବି ରେକର୍ଡ ଚେକ୍ କରିପାରିବେ, ଯାହା ବି ଦେଖିବା କଥା ଦେଖିପାରିବେ।
ଭାଇ, ଆମର ସିଙ୍ଗଲ ଓନର ରହିବ?
ଫାଷ୍ଟ ଓନର ଗାଡ଼ି।
ତେବେ ଆଉ ଗୋଟେ ୱାଗନର ଅଛି ଆପଣଙ୍କ ପାଇଁ, ହ୍ୱାଇଟ୍ କଲର।
ୱାଗନର 18 18, ସିନିୟର ସିଟିଜେନଙ୍କ ଗାଡ଼ି ଅଛି, ଜବରଦସ୍ତ କଣ୍ଡିସନରେ ଅଛି। 65,000 ଆଣିକି ଆସନ୍ତୁ ଡାଉନ୍ ପେମେଣ୍ଟ, 65,000 ବି କିଲୋମିଟର ଇଭିନ୍ ହେଇଛି।
ଗାଡ଼ି ଗଡ଼ିଛି ନା?
ହଁ, ବଢ଼ିଆ କଣ୍ଡିସନରେ ଅଛି। ଆପଣଙ୍କୁ ଦେଇଦେବି 3,40,000, ତା ବି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଫାଇନାଲ୍ ଯଦି ଯିବେ, ଆପଣଙ୍କୁ 3,25,000ରେ ପାଇବେ।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ପାଇବେ, 2018 ଫାଷ୍ଟ ଓନର, କଣ୍ଡିସନ ପୁରା ବୋବାଲ ପାଇବେ।
ମୋବାଇଲ।
ହଁ।
ତେବେ ଗାଡ଼ି ଭାଇ କ'ଣ କ'ଣ ଏବେ ଆସିବାର ଅଛି?
ଏବେ ଆଗକୁ ପ୍ଲାନିଂ ଅଛି, ଆପଣ ବୋଲେରୋ ଆସିବ, ଆଉ ଗୋଟେ ଆପଣଙ୍କୁ ଇନୋଭା ଆସିବ। ଏଇସବୁ ଗାଡ଼ି ପ୍ରାୟ ସବୁ ଲିଫ୍ଟିଂ ଚାଲିଛି, ଆସିଯିବ ବହୁତ ଶୀଘ୍ର।
Listed ହେଇଯିବ ନା?
ହଁ, ଅଲରେଡ଼ି ଫାଇନାଲ ହେଇଯାଇଛି, କାରଣ ଯେହେତୁ ସବୁ ନୂଆ ଗାଡ଼ି ଏବେ ସବୁ ନେଉଛନ୍ତି, ଏକ୍ସଚେଞ୍ଜ କରୁଛନ୍ତି, ତେଣୁକରି ଟିକେ ଟାଇମ୍ ଲାଗୁଛି ଆସିବା ପାଇଁ ଆଜ୍ଞା। ଇନୋଭା, ଇଏ ବୋଲେରୋ, ଏସବୁ ଗାଡ଼ି ଆସୁଛି। ଯେଉଁଗୁଡ଼ା କଷ୍ଟମର ଡିମାଣ୍ଡ କରୁଛନ୍ତି, ସେଇ ଅନୁସାରେ ଆମେ ଗାଡ଼ି ଆଣୁଛୁ। ଆପଣଙ୍କୁ ଯଦି ବି କେଉଁ ଗାଡ଼ି ଦରକାର, ଆମ ତଳେ କମେଣ୍ଟ କରନ୍ତୁ, ନହେଲେ ଫୋନ୍ କରନ୍ତୁ, ଏଇ ଗାଡ଼ି ଦରକାର, ଆମକୁ 7ରୁ 8 ଡେଜ୍ ଭିତରେ ଆମେ ଆଭେଲେବୁଲ୍ କରିଦେବୁ। କାହିଁକିନା ଆମ ପାଖରେ ଆଇଲା ମାନେ ପେପର ନିଟ୍ ଆଣ୍ଡ କ୍ଲିନ୍, ଗାଡ଼ିର କଣ୍ଡିସନ ଆମେ ପୁରା ଚେକ୍ କରିକି, ଯେହେତୁ ପଇସା ଇନଭେଷ୍ଟମେଣ୍ଟ କରୁଛୁ, ମାନେ ଆପଣ A to Z check କରିକି ଆଣୁଛୁ। ଆପଣଙ୍କୁ କିଛି ନେଲେ ବି କିଛି କଥା ଆଉ ଆପଣ କମ୍ପ୍ଲେନ୍ ଆସିବନି।
Complaint କିଛି ଆସିବନି।
2-4 ବର୍ଷ ଆରାମସେ ୟୁଜ୍ କରିବେ। ଆଉ ଯଦି ମେକାନିକ୍ ଦେଖେଇକି ଆପଣ ବି ନେଇପାରିବେ। ଆମ ଉପରେ ଯେତିକି ଟ୍ରଷ୍ଟ ଅଛି, ଚାଲ ଅଲଗା କଥା। ଯଦି ନାହିଁ, ତାହେଲେ ଆପଣ ମେକାନିକ୍ ଦେଖେଇବେ, ଆପଣ ଯେଉଁ ଫଲ୍ଟ ଥିବ ଆମେ ସର୍ଟ ଆଉଟ୍ କରିକି ଆପଣଙ୍କୁ ଦିଆଯିବ। ଆଫ୍ଟର ବିଫୋର ସବୁବେଳେ ଆମେ ସର୍ଭିସ୍ ସ୍ମାର୍ଟ ସିଟି ଆଭେଲେବୁଲ୍ ସବୁବେଳେ ଆପଣ ଗଲାବେଳକୁ ତ ୱାସିଂ ପଲିସ୍ ସବୁବେଳେ ଭାଇ।
କଷ୍ଟମର ପାଇଁ ସବୁବେଳେ ସ୍ମାର୍ଟ ସିଟି
ଆଉ ଖରା ଦିନ ଆଗକୁ ଆସୁଛି, ରାତି ପୁରା 10ଟା ପର୍ଯ୍ୟନ୍ତ ଆମର ଓପନ୍ ଅଛି, ସକାଳ 6ରୁ ରାତି 10 ପର୍ଯ୍ୟନ୍ତ। ଆପଣ ଯେତେବେଳେ ଆସିବେ, ଟାଇମ୍ ଆଣିକି ଆସିବେ। ସାଙ୍ଗସାଥି ମାନେ ଯିଏ ବି ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଯେଉଁ ଗାଡ଼ି ଦେଖୁଛନ୍ତି, ଆପଣ ସ୍କ୍ରିନସଟ୍ ମାରି ମୋତେ ପଠାନ୍ତୁ, ସେ ଗାଡ଼ି ଅଛି କି ନାହିଁ, ବୁକିଂ ଅଛି କି ନାହିଁ। ନହେଲେ ଆପଣ ଆସୁଥିବେ, ହଇରାଣ ହେଉଥିବେ।
ଫେରିକି ଯାଉଥିବେ।
କାହିଁକିନା ହଁ, ଆପଣ ତେଣୁକରି ସମୟ ନଷ୍ଟ ସବୁ ପ୍ରକାର।
ସମୟ ନଷ୍ଟ ହବ।
ଆପଣଙ୍କୁ ବଜେଟ୍ ଆଉ ପ୍ରାଇସ୍ କେମିତି ଲାଗିଲା କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆପଣଙ୍କ ପାଖରେ ଚାହୁଁଛନ୍ତି ଯଦି ଆମ ପାଖରେ ଗାଡ଼ି ସେଲ୍ କରିବା ପାଇଁ, ନିହାତି ସେଲ୍ କରିବ ନିଶ୍ଚିନ୍ତ।
ସେ ସୁବିଧା ମଧ୍ୟ ଉପଲବ୍ଧ ଅଛି।
କଷ୍ଟମର ଯେମିତି ଆଜ୍ଞା, ଏଇଠୁ ଏଇ ବେସ୍ରୁ ଡେଲିଭରି କରାହବ ଆଉ।
ଏଇଠୁ ଡେଲିଭରି ମିଳିବ ନୁହଁ?
ଆଜ୍ଞା।
ତେବେ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।